ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ସବୁ ସମୟରେ ରାଜନୈତିକକୁ ନେଇ ଚର୍ଚ୍ଚା ପରିସରଭୁକ୍ତ ହେଉଥିବା ଏହି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ପାଣିପାଗ, ତେବେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଭୋଟରଙ୍କ ମୁଡ୍। ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ଥିବା ଏକ ଚା ଖଟିରେ। ଦେଖିପାରୁଥିବେ କେମିତି ତମାମ ଚା ପିଇବା ପାଇଁ ଏଠାରେ ଭୋଟରଙ୍କ ଭିଡ଼ ଜମେ, ତମାମ ଭୋଟର ଏଠାରେ ବସିଥାନ୍ତି। ଏମିତିକି ଯେଉଁ ରାଜନୈତିକ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଇଥାଏ, କିଏ ଆଶାତୀତ ଅଧିକ ଭୋଟ ପାଇବ, କାହା ମୁକୁଟରେ ବିଜୟ ମୁକୁଟ ରହିବ। ତେବେ ଆଲୋଚନା କରିବା, ଆମ ସହିତ ଜଣେ ଭୋଟର ଅଛନ୍ତି। କେମିତି ଦେଖୁଛନ୍ତି ତମାମ ଯେଉଁ ରାଜନୈତିକ ପରିବେଶକୁ ଦେଖନ୍ତୁ କି ଆଗାମୀ ଯେଉଁ 24 ନିର୍ବାଚନକୁ ନେଇ କ'ଣ ସବୁ ଆପଣଙ୍କର ଆଶା ରହୁଛି?
ଦେଖନ୍ତୁ, ଆଗାମୀ ଏ ଚଳିତ ନିର୍ବାଚନରେ ଭୋଟର ସବୁବେଳେ ଚାହୁଁଛନ୍ତି ଗୋଟେ ନୂଆ ଚେହେରା ଆଉ ଗୋଟେ ଭଲ ଲୋକକୁ ଦେଲେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେବ।
ଦୁଇ ଦୁଇ ଥର ବିଜୁ ଜନତା ଦଳର ଯେଉଁ ବିଜୟୀ ମାନା ଆମେ ଦେଖୁଥିଲୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ, ଏବେ ତା ବୈତରଣୀ ପାର ହେବ ନା ଅନ୍ୟ କିଛି ଆକାଂକ୍ଷା ରହିଛି?
ନିଶ୍ଚିତ ପାର ହେବ, ଯେହେତୁ ବିଜୁ ଜନତା ଦଳର ସରକାର ଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବହୁତ ଗୁଡ଼ାଏ କାମ କରିଛନ୍ତି, ବିକାଶମୂଳକ କାମ କରିଛନ୍ତି। ସେଥିପାଇଁ ଆଶା ଅଛି, ଲୋକଙ୍କର ମଧ୍ୟ ଦଳ ପ୍ରତି ଭରସା ଅଛି, ନବୀନ ବାବୁ ପ୍ରତି ଭରସା ଅଛି। ନିଶ୍ଚିତ ଭାବରେ ବିଜେଡ଼ି ହିଁ ଆଉ ଥରେ ଏ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସିଟ୍ ଦାଖଲ କରିବ।
ନିହାତି ଭାବରେ ପ୍ରାର୍ଥୀର ଭାବମୂର୍ତ୍ତି ସଠିକ୍ ଥିବା ଆବଶ୍ୟକ ରହିଛି। ଏମିତିକି ସେଇ ନିଆରା ପ୍ରାର୍ଥୀକୁ ଏବେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ସ୍ଥାନ ଦେବା ପାଇଁ ଭୋଟରଙ୍କ ମୁଡ୍ ରହିଛି। ଅନ୍ୟ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ସବୁ ପ୍ରାର୍ଥୀ ଚାହୁଁଛନ୍ତି, ତାଙ୍କର କ୍ୱାଲିଟି ସବୁ କ'ଣ ଆପଣ?
ଦେଖନ୍ତୁ, ଏବେ ଯାଏଁ ତ ଡିକ୍ଲେୟାର କରିନାହାନ୍ତି ସରକାର କାହା କେଉଁ ପ୍ରାର୍ଥୀକୁ ଟିକେଟ୍ ପାଇଛି କ'ଣ। ଯେତେବେଳେ ଡିକ୍ଲେୟାର କରିବେ, ଆମେ ସଠିକ୍ ପ୍ରାର୍ଥୀକୁ ବାଛିକିରି, ଆମେ ଦେଖିକିରି ଆଉ ଦଳକୁ ନ ଦେଖିକିରି, ଯିଏକି ଭଲ ପ୍ରାର୍ଥୀ ହେଇଥିବେ ତାଙ୍କୁ ନିଶ୍ଚୟ ଭାବରେ ଆମେ ଭୋଟ ଦେଇକି ଜୟଯୁକ୍ତ କରାଇବୁ ଆମେ।
ଶୁଣୁଥିଲେ କେମିତି ପ୍ରାର୍ଥୀର ଭାବମୂର୍ତ୍ତି ମଧ୍ୟ ଭଲ ରହିବା ଆବଶ୍ୟକ ରହିଛି। ଏମିତିକି ଲୋକଙ୍କ କଥା ସେ ବିଶ୍ଳେଷଣ କରିପାରୁଥିବେ, ଲୋକଙ୍କ କଥାକୁ ସେ ଶୁଣିପାରୁଥିବେ ଏବଂ ଉପର ସ୍ତରରେ ସେ ଉପସ୍ଥାପନା କରିପାରୁଥିବେ, ସେମିତି ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ଯାହା ଭୋଟରଙ୍କ ମତାମତ ରହିଛି। ଅନ୍ୟ ଜଣେ ରାଜନୈତିକ ସମୀକ୍ଷକ ଅଛନ୍ତି, ସେ ଜଣେ ସାମ୍ବାଦିକ, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଟୋଟାଲି ଯଦି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର କଥା କହିବା, ଆଗାମୀ ଦିନରେ ଯେଉଁ ଦୁଇ ଦୁଇ ଥର ବିଜେଡ଼ି, ଗତ ଥର ମଧ୍ୟ ବିଜେଡ଼ି ରହିଥିଲା, ପୂର୍ବରୁ ମଧ୍ୟ ବିଜେଡ଼ି ରହିଥିଲା, କଂଗ୍ରେସର ଦବଦବା କମିଯାଉଛି, କିନ୍ତୁ କଂଗ୍ରେସ ଦଖଲରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପ୍ରଥମେ ଥିଲା।
ଦେଖନ୍ତୁ, ବିଜେଡ଼ି ଗତ ଦୁଇଥର ନିର୍ବାଚନରେ ବାଜିମାତ କରିଛି, ସେଇଟା ତ ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ କହିବେ, ସେଇଟା ଆଗରୁ କଂଗ୍ରେସର ଗଡ଼ ଥିଲା। ତାପରେ ଦଳୀୟ କନ୍ଦଳ ଗୋଟେ ମୁଖ୍ୟ କାରଣ ବୋଲି ଆମେ କହିପାରିବା। ଦୁଇ ଦୁଇ ଥର ଯେଉଁ ଇଲେକ୍ସନ୍ ହେଇଛି, ଭୋଟ ଡିଭାଇଡ଼ ଯୋଗୁଁ ମଧ୍ୟ ଏହାର ଇମ୍ପାକ୍ଟ ପକାଇଛି ତାଙ୍କର ଯେଉଁ କଂଗ୍ରେସର ହାର ଉପରେ। ତାପରେ ବିଜେଡ଼ି ଏଠି ତାର ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛି। ଆଉ କିନ୍ତୁ ଚଳିତ ଯେଉଁ ନିର୍ବାଚନ ହେବ, ସେଇଟା ଟିକେ ଅଲଗା ଧରଣର ହେବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ମୁଖ୍ୟ ଅଛନ୍ତି ଏଠିର ଯେଉଁ କମ୍ୟୁନିଟି, ବଣ୍ଡା, ଦିଦାଇ, କୋୟା ଭଳି ଯେଉଁ କମ୍ୟୁନିଟି ଅଛନ୍ତି, ସେମାନଙ୍କର ଭୋଟ ମଧ୍ୟ ଏଠାରେ ଗୋଟେ ମେଜର ପାର୍ଟ ଗ୍ରହଣ କରୁଛି। ଆପଣ ଯଦି ଆମେ ଯଦି କହିବା, ଦେଖନ୍ତୁ, ବଣ୍ଡା ଉନ୍ନୟନ ସଂସ୍ଥା ଅଛି, ସେମାନଙ୍କର ଉନ୍ନତି ପାଇଁ ଦଳ କେତେ କାମ କରିଛି, ବା ଯେକୌଣସି ସରକାର ଆସନ୍ତୁ, ସେମାନଙ୍କର ପ୍ରତିଶ୍ରୁତି ଗୋଟେ ରହୁଛି, କିଛି ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ଯେଉଁଟାକୁ ନେଇକି ସମସ୍ତେ ସବୁବେଳେ ମାନେ ନିର୍ବାଚନ ଇସ୍ତାହାରରେ ରଖିଥାନ୍ତି ଏଇ ଜିନିଷଟାକୁ। ଆଉ ଯଦି କହିବା ଦଳ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ତ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ମେଣ୍ଟ ତ ହେବା ନାହିଁ ବର୍ତ୍ତମାନ। କିନ୍ତୁ ଗୋଟେ ଜିନିଷ ଯେ ଏଥର ଭୋଟର ଟିକେ ପ୍ରାର୍ଥୀକୁ ଦେଖି ଭୋଟ ଦେବେ ବୋଲି ଯାହା ଆଶା କରାଯାଉଛି। ଏବଂ ଯେଉଁ ଚେହେରା ଗୋଟେ ଯଦି ଆମେ ପ୍ରାର୍ଥୀର କହିବା, ତାର ଏ ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି, ତାର ପ୍ରଭାବ କ'ଣ ରହିବ, ତାକୁ ବେସ୍ କରିକି।
ତ୍ରିମୁଖୀ ଲଢ଼େଇ ରହୁଛି ସବୁ ସମୟରେ, ତ୍ରିମୁଖୀ ଦେଖୁଛୁ, ବିଜେଡ଼ି, କଂଗ୍ରେସ ଏବଂ ବିଜେପି। ଦେଖୁଥିବେ ବିଜେପିର କିଛି ପଲ୍ଲା ଭାରି ପଡ଼ିବ କି, ଯେହେତୁ କେନ୍ଦ୍ର ସରକାରଙ୍କ ମଧ୍ୟ ଅନେକ ଯୋଜନା ରହିଛି, ଲୋକଙ୍କୁ ସେମାନେ ଅବଗତ କରାଉଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯେଉଁ ତିନିଟା ପ୍ରମୁଖ ଦଳ ଅଛି, ବିଜେପି, ବିଜେଡ଼ି ଆଉ କଂଗ୍ରେସ, ତିନି ଦଳ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାର ସମ୍ପୂର୍ଣ୍ଣ ଅଛି। କ'ଣ କିଏ କାହାକୁ କମ୍ ନାହିଁ। ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି, ରାଜ୍ୟରେ ବିଜେଡ଼ି ସରକାର ଅଛି, ଆଉ ପୂର୍ବରୁ କଂଗ୍ରେସର ଏଇଟା ଗଡ଼ ଥିଲା, ତ କେହି କାହାକୁ ଏଠି କମ୍ ନୁହନ୍ତି। ଗୋଟେ ମେଜର ପାର୍ଟ କହିବା ଯେ ଭୋଟ ଡିଭାଇଡ଼ ଲାଗି ଗତ ଥର ବିଜେଡ଼ିର ବାଜିମାତ ହେଇଥିଲା ଆଉ କଂଗ୍ରେସ ଏଠି ପରାଜୟ ହେଇଥିଲା। ତ ବର୍ତ୍ତମାନ ଯଦି ଉପଯୁକ୍ତ ପ୍ରାର୍ଥୀ ଦିଆଯାଏ, ତାହେଲେ ଟକ୍କର ତ ରହିବ, କିନ୍ତୁ ଭୋଟ ବ୍ୟବଧାନ ଯେଉଁ ରହିବ ଯେଉଁ ବିଜେପି ପ୍ରାର୍ଥୀଙ୍କର କମ୍ ରହିବ ବୋଲି ଆଶା କରାଯାଉଛି।
ଏବଂ ସବୁ ସରକାର ଯେଉଁ ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ ଆଉ କଂଗ୍ରେସ, ନିଜ ନିଜର ନିର୍ବାଚନୀ ଇସ୍ତାହାରକୁ ଧରିକି ଆଉ ସେମାନଙ୍କର ଯେଉଁ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ଗୋଟେ ଅଛି କଳା, ତାକୁ ଧରିକି ଏଥର ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଯାହା ଶୁଣୁଥିଲେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟରଙ୍କ ମୁଡ୍ କେମିତି ରହିଛି, ସେମାନଙ୍କର ପ୍ରତିକ୍ରିୟା, ଏହା ସହିତ ଯେଉଁ ଶେଷ ନିର୍ବାଚନ ମଣ୍ଡଳୀରେ ଏବେ ପୁରା ଟକ୍କର ହେବ ବୋଲି ଯାହା ଆଶା କରାଯାଉଛି, ଏମିତିକି ପ୍ରାର୍ଥୀର ଭାବମୂର୍ତ୍ତିକୁ ଦେଖି ଏବେ ଭୋଟ ଦେବେ ଏଠାର ଭୋଟର। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।